ସବୁଠି କରୋନା ପ୍ରଭାବିତ। 11ଟି ଜିଲ୍ଲାରେ ଆଜି ଓ ଆସନ୍ତାକାଲି 2 ଦିନ ସଟଡାଉନ୍। ଆଜି ବଲାଙ୍ଗୀର ସହର ପ୍ରବେଶ ପଥ ତଥା ସହରର ପ୍ରତ୍ୟେକ ଛକଠାରେ ପୋଲିସ ତରଫରୁ କଡ଼ାକଡ଼ି ଚେକିଂ କରାଯାଉଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନଥିଲେ ଘରୁ ବାହାରିବାକୁ ପୋଲିସ ବାରଣ କରୁଛି। ସଟଡାଉନ୍ ଯୋଗୁଁ ରାସ୍ତାଘାଟ ଖାଲି ଖାଲି ପଡୁଛି। ଚଳିତ ମାସର ଏହା ହେଉଛି ତୃତୀୟ ସପ୍ତାହ ଶନିବାର ଓ ରବିବାର, ଯାହା ବନ୍ଦ ରହିବ ବୋଲି ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ତେବେ ଏହି ସଟଡାଉନ୍ ନିୟମରେ ସାମାନ୍ୟ କୋହଳ କରିଛନ୍ତି ସରକାର। ଜାତୀୟ ଓ ରାଜ୍ୟ ରାଜପଥ କଡ଼ରେ ଥିବା ଢାବାଗୁଡ଼ିକ ସଟଡାଉନରୁ ବାଦ ଦିଆଯାଇଛି। ଅମାନିଆଙ୍କୁ ସାବାଡ଼ କରିବା ପାଇଁ ପୋଲିସ ତରଫରୁ ମୋଟା ଅଙ୍କର ଫାଇନ୍ ମାଧ୍ୟମରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।